ନମସ୍କାର, ଲିପି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବହୁତ କମ୍ ସମୟ ଭିତରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରିବି, ଯାହାର ନାମ ହେଉଛି ସୁଜି ସିମେଇ ମିକ୍ସ କ୍ଷୀରି। ମୁଁ ଆଜି ବିନା ମିଲ୍କ ମେଡ଼୍, ବିନା ଖୁଆରେ ପ୍ରସ୍ତୁତ କରିବି ଏହି ସିମେଇ କ୍ଷୀରି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ବି ଏହିଭଳି କ୍ଷୀରି ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ, ବହୁତ କମ୍ କମ୍ ସମୟ ଭିତରେ ବନେଇବା ଷ୍ଟାର୍ଟ କରିବା ସୁଜି ସିମେଇ ମିକ୍ସ କ୍ଷୀରି। ଏଠି ମୁଁ କିଛି ଚିନି ନେଇଯାଇଛି, 2-3 ଚାମଚ ମୁଁ ନେଇଛି ସିମେଇ, 3 ଚାମଚ ସୁଜି ନେଇଯାଇଛି। ଏଠି ଅଳ୍ପ ଲୁଣ ନେଇଛି, ହାଫ୍ ଲିଟର କ୍ଷୀର ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, କିସମିସ୍, ତାପରେ 2ଟା ଗୁଜୁରାତି ନେଇଯାଇଛି, 2-3ଟା ଗୁଜୁରାତିକି ଛେଚିକି ନେଇଛି, ତେଜପତ୍ର 2ଟା ନେଇଯାଇଛି। ଏଠି କଡ଼େଇ ଗରମ କରି ଏଥିରେ ଅଳ୍ପ ଘିଅ ଆଡ଼୍ କରିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁକା। ତାପରେ ମୁଁ ଏଠି କାଜୁ ଦେଇଦେଇଛି। କାଜୁକୁ ଟିକେ ଫ୍ରାଏ କରିଦେବା। ଏଇଭଳି ଭାବରେ ଟିକେ କାଜୁକୁ ଫ୍ରାଏ କରିଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି। ତାପରେ ମୁଁ ଖିସମିସ୍ ଏଥିରେ ଆଡ଼୍ କରିଛି। ଖିସମିସ୍କି ଟିକେ ଭଲସେ ଭାଜିଦେବା, କାଜୁ କିସମିସ୍କି ମିଶାଇକି ଟିକେ ଭାଜିଦେବା। ତାପରେ ମୁଁ ୟାକୁ କାଢ଼ି ଦେଇଛି। ତାପରେ ସେଇ ସେମ୍ ଯେଉଁ ଘିଅ ଥିଲା, ସେଥିରେ ମୁଁ ସୁଜି ଆଉ ସିମେଇକି ଭଲସେ ଭାଜିଦେବି। ଦେଖିପାରୁଥିବେ, ଏହିପରି ଭାଜିଦେବେ ଟିକେ, ବେଶୀ ଭାଜିବେନି, ନହେଲେ ଏଇଟା ପୋଡ଼ି ଯାଇଥାଏ। ଆକୁ ଅଳ୍ପ ଟିକେ ଭାଜିଦେବେ, ଜଷ୍ଟ ତାର କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ କାଢ଼ିଦେବେ। ତାପରେ ମୁଁ କ୍ୟାରାମେଲାଇଜ୍ ପାଇଁ ଏଠି 1 ଚାମଚ ଚିନି ଆଡ଼୍ କରିଛି, ଟିକେ ତେଲ ଦେଇ ଦେଇକି। ୟାକୁ ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି। ଦେଖିପାରୁଥିବେ, ଟିକେ ଟିକେ କଲର୍ ଚେଞ୍ଜ ହେଉଛି, ଚିନି ବି ମେଲ୍ଟ ହେଇ ଆସିଲାଣି। ଏହିଭଳି ଭାବରେ ଆପଣ ଏଇଟାକୁ କଣ୍ଟିନ୍ୟୁଅସଲି ଚଲେଇବେ। ତାପରେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେଇଛି। ଭଲସେ ମିଶାଇ ଦେବା ପାଣି ଆଡ଼୍ କରିକି। ତାପରେ ମୁଁ ଯେଉଁ କ୍ଷୀର ରଖିଥିଲି, କ୍ଷୀରକୁ ଏଥିରେ ଆଡ଼୍ କରିଦେଇଛି। କ୍ଷୀରକୁ ଆଡ଼୍ କରି ଟିକେ ମିଶାଇ ଦେବା ଭଲସେ। ତାପରେ କ୍ଷୀରକୁ ମୁଁ 2ରୁ 3 ମିନିଟ୍ ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ସୁଜି ସିମେଇ ଯେଉଁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଇଛି। ଆଡ଼୍ କରି ଭଲସେ ମିଶାଇ ଦେବା ଏମିତି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ ଦେବେନି। ତାପରେ ଏମିତି ଚଲାଉଥିବେ। ତାପରେ ସୁଜି ସିମେଇକି ଆଡ଼୍ କରିସାରିଲା ପରେ ଆମେ ୟାକୁ 4ରୁ 5 ମିନିଟ୍ ପାଇଁ ଭଲସେ ଫୁଟେଇ ଦେବା। ତାପରେ ମୁଁ ଏଥିରେ 2ଟି ତେଜପତ୍ର ଆଡ଼୍ କରିଛି। ଏମିତି ହିଁ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ସୁଜି ସିମେଇ କ'ଣ ହୋଇଥାଏ ନା, ତଳପଟୁ ଲାଗିଯାଇଥାଏ। ତାପରେ ଯେଉଁ ସାଇଡ଼୍ରେ ଯେଉଁ ସର ଗୁଡ଼ା ଅଛି, ତାକୁ ଆମେ ଏମିତି ବାହାର କରି ଏଇ କ୍ଷୀରି ଭିତରେ ପକାଇଦେବା। ତାପରେ ମୁଁ ଏଠି ଅଳ୍ପ ଲୁଣ ଦେଇଛି। ଅଳ୍ପ ଲୁଣ ଦେବା ଦ୍ୱାରା କ'ଣ ହେଇଥାଏ ନା, ସେ ମିଠାକୁ ବାଲାନ୍ସ କରିଥାଏ, ବେଶୀ ମିଠା ଲାଗିନଥାଏ ସୁଜି ସିମେଇ କ୍ଷୀରି। ଆପଣ ଏହିଭଳି ଭାବରେ କଣ୍ଟିନ୍ୟୁଅସଲି ଚଲେଇବେ। ତାପରେ ମୁଁ ଏଥିରେ ଯେଉଁ ରଖିଥିଲି ଚିନି, ଚିନିକୁ ଆଡ଼୍ କରିଦେଇଛି। ଚିନିକୁ ଆଡ଼୍ କରି ଭଲସେ ମିଶାଇ ଦେବା। ଦେଖିପାରୁଥିବେ, କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି ପୁରାପୁରି, କେତେ ବଢ଼ିଆ କଲର୍ ଆସିଗଲାଣି।
ତାପରେ ମୁଁ ଯେଉଁ ଗୁଜୁରାତି ରଖିଥିଲି ଛେଚିକି, ତାକୁ ଆଡ଼୍ କରିଦେଇଛି। ଗୁଜୁରାତି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯାହାକୁ ଗୁଜୁରାତି ଭଲ ଲାଗେନି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, କାଜୁ ଆଉ କିସମିସ୍, ତାକୁ ଆଡ଼୍ କରିଦେଇଛି। ଭଲସେ ମିଶାଇ ଦେବା ଏହାକୁ। ଭଲସେ ସିଝିଗଲାଣି ଆମର ସୁଜି ଆଉ ସିମେଇ, ଦେଖିପାରୁଥିବେ। ତାପରେ ମୁଁ ୟାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଫୁଟେଇ ଦେଇଛି। ଏବେ ଏଇଟା ବନି ସାରିଲାଣି ପୁରା ବଢ଼ିଆ ସେ। ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ଭିତରେ ସୁଜି ସିମେଇ କ୍ଷୀରିକି ପ୍ରସ୍ତୁତ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା ମୋ ସାଙ୍ଗେ ସେୟାର କରିବେ।